ଖଇରା ବ୍ଲକ ଗଣ୍ଡିବେଡ଼ରେ ଚୋରା ମଦ ଉପରେ ତହସିଲଦାରଙ୍କ ଅଚାନକ ଚଢ଼ାଉ। କରୋନା ଭୟରେ ବିଶ୍ୱ ଭୟଭୀତ ହୋଇଥିବା ବେଳେ ସମ୍ପୂର୍ଣ୍ଣ ଦେଶ ଓ ରାଜ୍ୟରେ ମଦ ବିକ୍ରିକୁ ବନ୍ଦ କରାଯାଇଛି। ରାଜ୍ୟ ସରକାରଙ୍କ ନିଷ୍ପତ୍ତି କ୍ରମେ ମଦ ବିକ୍ରି ଉପରେ କଟକଣା ଲଗାଯାଇଥିବା ବେଳେ କିଛି ଅସାମାଜିକ ବ୍ୟକ୍ତି ଚୋରାରେ ମଦ ବିକ୍ରି କରିବାରେ ସଫଳ ହେଉଛନ୍ତି। ଖବର ନେବାରୁ ଜଣାପଡ଼ିଛି ଯେ ଖଇରା ବ୍ଲକ ଗଣ୍ଡିବେଡ଼ ବଜାର ମାଛ ମାର୍କେଟ ପଛରେ କିଛି ଅସାମାଜିକ ବ୍ୟକ୍ତି ଚୋରାରେ ମଦ ବିକ୍ରି କରୁଥିବାର ଖବର ପାଇ ଖଇରା ତହସିଲଦାର ପ୍ରଦୀପ କୁମାର ସାହୁ ଅଚାନକ ଚଢ଼ାଉ କରିଥିଲେ। ପ୍ରାୟ 10 ଲିଟରରୁ ଅଧିକ ଦେଶୀ ଓ ବିଦେଶୀ ମଦ ଜବତ କରିଥିବା ବେଳେ ମଦ ବିକ୍ରି କରୁଥିବା ଅସାମାଜିକ ବ୍ୟକ୍ତିମାନେ ସେ ସ୍ଥାନରୁ ଖସି ପଳାଇ ଯାଇଥିଲେ। ତହସିଲଦାର ପ୍ରଦୀପ କୁମାର ସାହୁ ସମସ୍ତ ମଦକୁ ଆଣି ଖଇରା ପୋଲିସକୁ ହସ୍ତାନ୍ତରିତ କରିଛନ୍ତି। ପ୍ରକାଶ ଥାଉକି କରୋନା ଭାଇରସ ମଦ୍ୟପ ବ୍ୟକ୍ତିଙ୍କୁ ଶୀଘ୍ର ସଂକ୍ରମଣ କରେ ବୋଲି ବିଶେଷଜ୍ଞଙ୍କ ମତ। ଖଇରାରୁ ତୁଷାରକାନ୍ତ ବାରିକଙ୍କ ରିପୋର୍ଟ, STV Odia news.
ଆମେ ଗଣ୍ଡିବେଡ଼ ପେଟ୍ରୋଲିଂ କରୁଥିଲା ବେଳେ, ଏନଫୋର୍ସମେଣ୍ଟ କରୁଥିଲା ବେଳେ ଆମର ସେ ମାଛ ମାର୍କେଟ ପଛଆଡ଼େ ଆମେ ଖବର ପାଇଲୁ ଯେ ସେଠି କ'ଣ ମଦ ଫଦ ବିକ୍ରି ହେଉଛି। ତାପରେ ଆମେ ହଠାତ୍ ପଶିଗଲା ପରେ ଆମେ ସେ ଆସାମୀ ଦୌଡ଼ିକିରି ପଳେଇଲା। ଆମେ ଏଇଗୁଡ଼ା ସବୁ ସିଜ୍ କଲୁ ଆଉ।
ସାର୍, ଆନୁମାନିକ କେତେ ମଦ ହେବ?
ଆନୁମାନିକ ପ୍ରାୟ 10 ଲିଟର ପାଖାପାଖି ହେବ। ଦେଶୀ ବିଦେଶୀ ମିଶିକି 10 ଲିଟର ପାଖାପାଖି ହେବ।
ଆଉ ସାର୍, ଆଗକୁ ସାର୍ କ'ଣ କାର୍ଯ୍ୟାନୁଷ୍ଠାନ ସାର୍ ଗ୍ରହଣ କରାଯିବ ମଦ ମାଫିଆଙ୍କ ପାଇଁ?
ମଦ ମାଫିଆ ପାଇଁ ଯାହା ଆମ ପାଖକୁ ଖବର ଆସୁଛି, ଆମର ଏନଫୋର୍ସମେଣ୍ଟ ବେଳେ ଯାହା ଯେମିତି ଆମେ ସିଜର କରୁଛୁ, ଇଏ କରିବୁ ଆଉ ମାନେ ତାକୁ କଣ୍ଟ୍ରୋଲ କରିବା ପାଇଁ ତାଙ୍କୁ ଏନଫୋର୍ସମେଣ୍ଟ ଜୋରଦାର କରିବୁ ଆଉ।
ସାର୍, କାହାକୁ ସାର୍ ହସ୍ତାନ୍ତର କରାହେଲା?
ଏଇଟା ଆମେ ଖଇରା ପୋଲିସକୁ ହସ୍ତାନ୍ତର କରିଛୁ।